ହଁ, ଘୋଡ଼େଇ ଦେଲେଣି ପରା। ନହେଲେ ଟାଇମ୍ ଗଛଟା ମୁଁ କହିଲି କରିଟା ଉଡ଼େଇ ଦଉଛି ତାଙ୍କ ଆମେ ତାଙ୍କଠୁ ନଉ ତାଳ, ତାଙ୍କ ଗଛଟା ଏଇଟା କରିଟା ଉଡ଼େଇ ଦଉଛି।
ସେ ଗଛଟା ସେଠିକି ନେଇଯିବ ପଥରରେ ଠିଆ ହେଇକି ଆଉ ପିଲାମାନେ ଟ୍ରାକ୍ଟର ନହେଲେ।
ଆଁ,
ଧାରେ ଇସ୍।
ସେଥିରେ ଯୋଉ ହାଣି ଯାଇଥିଲ।
ଭାଇ, କେତେ ଟଙ୍କା ବିକ୍ରି କଲଣି?
ଆଜ୍ଞା, ଏବେ ହବନି, 2-3 ହଜାର ଟଙ୍କା ହବ ଆଉ।
2-3 ହଜାର ହବଣି?
ହଁ, କିଛି ତ କଷ୍ଟ ହଉଛି, ଆଉ କଣ କରିବା? ତାକୁ କେମିତି ହାଣିବାକୁ ପଡୁଛି।
ଗୋଟେ ତାଳ କେତେ?
ଗୋଟେ 10 ଟଙ୍କା ବିକା ହଉଛି ଆଉ।
10 ଟଙ୍କା।
ହଁ, ଦିଟା ତ ଦେଇଦେ ପଇସା। 20 ଟଙ୍କା।
ହେଲେ ଘୁ ଘୁ ବେପାର ଚାଲିଛି?
ହଁ, ଚାଲିଛି ଆଉ।
ହଁ।
କେତେ ଦିନ ହେଲା ବେପାର କଲଣି?
ଆରେ କଲିଣି ଏବେ ପ୍ରାୟ 2.5 ଦିନ ହବ।
2.5 ଦିନ ହବ। କେତେ ଟଙ୍କା ଖଣ୍ଡେ ଇନକମ୍ କଲଣି?
ପଇସା ତ ଗଣି ନାହିଁ, ବେଗରେ ଭରି ହେଇଛି ଆଉ।
ବେଗରେ ଭରି ହେଇଛି।
ତାଳ ଆଜ୍ଞା ଗୋଟେ କେତେ?
15।
ଗୋଟେ 15।
2 ଟଙ୍କା 8 ଅଣା, 2 ଟଙ୍କା 8 ଅଣା।
ଏ କଣ ତାଳ ଦେଖନ୍ତୁ, ମା ବିକୁଛନ୍ତି। ଖରାରେ ବସିକି କେମିତି ବେପାର କରୁଛନ୍ତି ଦେଖନ୍ତୁ।
ହୁଁ।
Hey guys, what's up? Welcome to our new video. ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଭିଡ଼ିଓରେ। ମୋ ନାଁ ହେଉଛି ଶରତ, ଇଣ୍ଡିଆର ଛୋଟ ରାଜ୍ୟ ଓଡ଼ିଶାରେ ରହୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭାଇ, ଲୋକମାନେ ଜୀବନକୁ ବାଜି ଲଗେଇକି ଟଙ୍କା ପାଇଁ, ପେଟ ପାଇଁ ନିଜ ଇନକମ୍ କରୁଛନ୍ତି। ଆପଣମାନେ ତ ଜାଣିଥିବେ ତାଳ ଗଛ ଭାଇ କେତେ ଗୁଡ଼ାଏ ଲମ୍ବା ଗଛରେ ଚଘିକି ବି ଲୋକମାନେ ତାଳ ହାଣିକି ନେଇକି ମାର୍କେଟରେ ବିକ୍ରି କରୁଛନ୍ତି। ଭାଇ, ଏତେ ଉଦୁଉଦିଆ ଖରାରେ ବି ଲୋକମାନେ ବସିକି ତାଳ ତାଳ ହେଇକି ବିକ୍ରି କରୁଛନ୍ତି। ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିକି କହୁଛି ଭାଇ, ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, କିଛି ବୁଝିପାରିବେ, କିଛି ଶିଖିପାରିବେ। ଭିଡ଼ିଓରୁ କେତେ ଗୁଡ଼ାଏ ଜିନିଷ ଅଛି, ଇମ୍ପୋର୍ଟାଣ୍ଟ ଗୁଡ଼ାଏ ଜିନିଷ ଅଛି, ଆପଣମାନଙ୍କୁ ଶିଖିବାକୁ ମିଳିବ, ଦେଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିକି କହୁଛି ଭାଇ, ଭିଡ଼ିଓକୁ ଯଦି ଲାଇକ୍ କରିନଥିବେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓକୁ ଜ୍ୟାଦା ସେୟାର କରନ୍ତୁ, ଲୋକମାନେ ଯେମିତି ଦେଖିଲେ ବୁଝିପାରିବେ ଭିଡ଼ିଓଟିକୁ, କିଛି ଭିଡ଼ିଓରୁ ଶିଖିପାରିବେ। ଆଉ ଗୋଟେ ଜିନିଷ ଭୁଲିବେ ନାହିଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ପ୍ଲିଜ୍ ୟାର ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ। ଭାଇ, ମୋଟିଭେସନାଲ୍ ଭିଡ଼ିଓ ମୁଁ ନେଇକି ଆସି, ଭିଡ଼ିଓ ସବୁ ଭିଡ଼ିଓରେ କିଛି ଆପଣମାନଙ୍କୁ ଶିଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଅମାବାସ୍ଯା। ଅମାବାସ୍ୟାରେ ଆଜି ହେଉଛି ସାବିତ୍ରୀ ଅମାବାସ୍ଯା। ତ ଭାଇ, ଅମାବାସ୍ୟାରେ ଦେଖନ୍ତୁ ତାଳ, ଆମ୍ବ, ପଣସ, କୋଳିରୁ ଧରିକି ଯେ ଲୋକମାନେ କେମିତି କାକୁଡ଼ି ବିକ୍ରି କରୁଛନ୍ତି ମାର୍କେଟରେ, ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭାଇ, କେତେ ପରିଶ୍ରମ କରୁଛନ୍ତି ଲୋକମାନେ। ତାଳ ଗଛ ଏତେ ଏତେ ଲମ୍ବା ଗଛରେ ଚଗେଇକି ଲୋକମାନେ ଜୀବନକୁ ବାଜି ଲଗେଇକି ଯାଇକି ତାଳ ହାଣିକି ବିକ୍ରି କରୁଛନ୍ତି ନେଇକି ମାର୍କେଟରେ ଗଛ ଚଢ଼ିକି। ତ ଭାଇ, ଏ ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ମିଳିବ, ସେଇଥିପାଇଁ ମୁଁ ଭିଡ଼ିଓଟି ବନେଇଛି। ଦେଖନ୍ତୁ ଭାଇ, ଲୋକମାନେ କେମିତି ଟଙ୍କା ପାଇଁ କେତେ ହାର୍ଡ଼ ପରିଶ୍ରମ କରୁଛନ୍ତି। ଆଉ ଦେଖନ୍ତୁ ମାର୍କେଟରେ ଘୁଘୁ ସବୁ ମାର୍କେଟରେ ବି ତାଳ, ଆମ୍ବ, ପଣସ ଘୁଘୁ ବିକ୍ରି ହେଉଛି। ଆଉ ଲୋକମାନେ ଟଙ୍କା ଇନକମ୍ କରୁଛନ୍ତି, ପ୍ରବଳ ଟଙ୍କା ଇନକମ୍ କରୁଛନ୍ତି। ଆପଣମାନେ ଦେଖିବାକୁ ମିଳିବ ଏ ଭିଡ଼ିଓରେ। ତ ଚାଲନ୍ତୁ ଦେଖନ୍ତୁ। ତ ଦେଖନ୍ତୁ ଭାଇ, ଇଏ ହେଉଛି ତାଳ ଗଛ। ଆପଣମାନେ ତ ଜାଣିଥିବେ ତାଳ ଗଛ କେତେ ଲମ୍ବା ଗୁଡ଼ାଏ। ତ ଦେଖନ୍ତୁ ଭାଇ, ଏ ଭାଇ ଜଣକ ଚଘୁଛନ୍ତି ତାଳ ଗଛରେ, ଆଉ ତାଳ ଗଛରେ ଚଘିକି ତାଳ ହାଣିବେ, ନେଇକି ମାର୍କେଟରେ ପୁଣି ବିକ୍ରି କରିବେ। ତ ଦେଖନ୍ତୁ ଭାଇ, ମାନେ ମଣିଷ ଜୀବନକୁ ବାଜି ଲଗେଇ କେମିତି ତାଳ ଗଛରେ ଚଘୁଛନ୍ତି। ଭାଇ, ଏତେ ଗୁଡ଼ା ଲମ୍ବା ଗଛରେ ଚଘିକି ନେଇକି ହାଣିକି ନେଇକି ମାର୍କେଟରେ ବିକ୍ରି କରୁଛନ୍ତି। ଭାଇ ଦେଖନ୍ତୁ, ଏତେ ଗୁଡ଼ା ଲମ୍ବା ଗଛରେ ଭାଇ ଜଣକ ଚଘୁଛନ୍ତି। ଆଉ ଯଦି ଦେଖନ୍ତୁ ଭାଇ, ଲମ୍ବା ଗଛ ହେଇଛି, ଯଦି ପଡ଼ିବେ ତ ମରିଯିବେ। ଜୀବନକୁ କେମିତି ବାଜି ଲଗେଇକି ଦେଖନ୍ତୁ ଭାଇ ତାଳ ଯାଇକି ହାଣୁଛନ୍ତି ନିଜ ପେଟ ପାଇଁ, ଟଙ୍କା ପାଇଁ କେତେ ପରିଶ୍ରମ କରୁଛନ୍ତି, ହାର୍ଡ଼ ପରିଶ୍ରମ। ଭାଇ, ତାଳ ଗଛ ଚଘିବା ଏତେ ସହଜ ନୁହେଁ, ଏତେ ଲମ୍ବା ଗଛ, ରିସ୍କ ଅଛି। ରିସ୍କରେ ବି ଏ ଲୋକଟି ଦେଖନ୍ତୁ ଚଘିକି କେତେ ହାଣୁଛନ୍ତି, କେମିତି ଦେଖନ୍ତୁ ଚଘୁଛନ୍ତି।
ଗୋଟା ଗୋଟେ ଗଲା।
ଗାଡ଼ିଆ
ଏଇଟା ସେ ଚେରୁଆ ଗଛଟା ମୁଁ କହିଲି କରିଟା ଉଡ଼େଇ ଦଉଛି ତାଙ୍କ ଆମେ ତାଙ୍କଠୁ ନଉ ତାଳ, ତାଙ୍କ ଗଛଟା ଏଇଟା କରିଟା ଉଡ଼େଇ ଦଉଛି।
ସେ ଗଛଟା ସେଠିକି ନେଇଯିବ ପଥରରେ ଠିଆ ହେଇକି ଯୋଉ ଗଛଟା ତମେ କହୁନ ଇଏ ଯାଇପାରିବନି, ସେ ଗଛଟା ଇଏ ନେଇଯିବ।
ଆଁ, ହଁ, ପତରରେ
କଣ
ଆମର କେନ୍ ଯେତିକି ଚଢୁଛୁ, କାଇଁ ପତର କିଏ ଯିବାର ମୁଁ ଜାଣିନି।
ଆଉ ସଜ କିଏ ଜାଣେ? ଆମ ସାହିରେ ତିନି ଜଣ ଯାଆନ୍ତି, ସେ ଏତେ ଗଛ ଚଢା ହେଇଯାଣି।
ଯିଏ ଜାଣିଛି ଜାଣିଛି ନା, ନହେଲେ ଗୋଡ଼ ଫେଡ଼ା ହେଇ ପଳେଇବା, ନାସରେ ପଡ଼ିଗଲା ନାଇଁ।
ଫଟୋ ଉଠଉଛି।
ଛାଟି ଗାଈରେ ବାବୁ ଉଠି ପଡ଼େ।
ସେ ନଟରେ ଗଦା ହବ।
ନାଇଁ, ଗୋଟେ ଗୋଟେ ଛାଟି ଗାଈ
ଏ ଶଳା ହେଇଥିବ ନା ନାଇଁ କେଜାଣି।
ଆଉ ତକୁ ପଛେ କାନି ବଇଛି।
ନଟରା ଗଛ ଆଉ ଟ୍ରାକ୍ଟର ଡାକିବାକୁ ପଡ଼ିବ।
ଆଉ ପିଲାମାନେ ଟ୍ରାକ୍ଟର ନହେଲେ।
ଧାରେ ଇସ୍।
ସେଥିରେ ଯୋଉ ହାଣି ଯାଇଥିଲ ଟ୍ରାକ୍ଟର ଆଗରେ ବୁଲି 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 ବାଡ଼ିଆ।
ଗଲା।
ହଁ,
ବର୍ଷା ବର୍ଷା।
ସାଇକେଲ କେମିତି ବର୍ଷାଟା ଧରେ।
ଘୋଡ଼େଇ ଦେଲାଣି ପୁରା ନାଇଁ।
ତମର ସେଠି ଗୋଟେ ହାଣ୍ଡି ତାହେଲେ 10 ବର୍ଷ ପୂର୍ବକୁ ଆଉ 10-15 ବର୍ଷ ନା
ହଁ ହଁ, ସେଇଟା ଆହୁରି
ପାଣି
ନହେଲେ ପିଅଣ ହେଇଯାଉଛି। ଆମର ସେଇଟା ପଥର ହେଇଗଲାଣି ଯେ।
ପାଣି ଦୁଇଟା ତିନିଟା ହେଇଥିବ ନା?
ତିନିଟା ହେଲେ ହେଇଯାନ୍ତି।
ଆଚ୍ଛା, ପାଣି ପକେଇଲା ବା।
ପକେଇଲା ପାଣି।
କ'ଣ ରେ ତାଳ?
ପିଜୁଳି ବାହାରିଲା। ଯଦି ଘଡ଼ଘଡ଼ିରେ ଏରା ଭାଙ୍ଗିଗଲା।
ତ ଦେଖନ୍ତୁ ଭାଇ, ଏଗୁଡ଼ାକ ତ ଆପଣମାନେ ଜାଣିଥିବେ ପଣସ। ଦେଖନ୍ତୁ, ପଣସ ବିକ୍ରି କରିକି ଲୋକମାନେ କେତେ ଟଙ୍କା ଇନକମ୍ କରୁଛନ୍ତି ଭାଇ। ଅମାବାସ୍ୟାରେ ପଣସ ବିକ୍ରି କରୁଛନ୍ତି ଦେଖନ୍ତୁ।
ଉଠ ଉଠ ଉଠ
ସେ ତଡ଼ା ଆଡ଼େ ରଖ,
ଉଠ ଉଠରେ।
ଆଡ଼େ ପକା,
ତୁ ଏଇଠି ରହୁନୁ ରେ, ତାର ଖାଲି ଏସବୁ ଏଇଟା ବେଶୀ ଜଲ୍ଦି ଦଉନା ଏଇଟା। ଦି ଘାଣ୍ଟି ଦେଇଛି, ତିନି ଘାଣ୍ଟିରେ, ଚାରି ଘାଣ୍ଟି ଧର ନା, ତିନି ଘାଣ୍ଟି, ତିନି ଚାରି ଘାଣ୍ଟିରେ, ତିନି ଖାଣ୍ଡି ବେ, ଚାରି ଘାଣ୍ଟି।
ଉଷାଡ଼ି ଉଷାଡ଼ି ନିଅ। ଖରାରେ କେତେ ବିକ୍ରି କରୁଛନ୍ତି ତାଳ ଆଜ୍ଞା? ଗୋଟେ କେତେ? ଗୋଟେ 15।
2 ଟଙ୍କା 8 ଅଣା, 2 ଟଙ୍କା 8 ଅଣା,
ଏ କଣ ତାଳ ଦେଖନ୍ତୁ, ମା ବିକୁଛନ୍ତି ଖରାରେ ବସିକି କେମିତି ବେପାର କରୁଛନ୍ତି ଦେଖନ୍ତୁ।
2 ଟଙ୍କା 8 ଅଣାରେ ତାଳ।
ଏମିତି ଛିଆଁକି ଦଉଛ? ହଁ, ଆମର ସିଆଡ଼େ 20 ବିକୁଛନ୍ତି। ଦେଖନ୍ତୁ, ଅମାବାସ୍ଯା ଭାଇ, ଅମାବାସ୍ଯା ତାଳ କେମିତି ବିକ୍ରି କରୁଛନ୍ତି ଲୋକମାନେ ଦେଖନ୍ତୁ। ଖରା ନାହିଁ ତରା ନାହିଁ। ହଁ, ଦେଖନ୍ତୁ ତାଳ ସବୁ ଗଦେଇଛନ୍ତି କେମିତି।
ଭାଇରେ।
ଆମର ଆଜ୍ଞା ଜଣେ ତାଳ ବିକ୍ରି କରୁଛନ୍ତି। ତାଳ କେତେ ଆଜ୍ଞା? 20। ଅମାବାସ୍ୟାରେ ଭାଇ ତାଳ ଗୋଟେ 20। ଦେଖନ୍ତୁ ଫ୍ରେଣ୍ଡସ୍, ଭଞ୍ଜନଗର ମାର୍କେଟରେ କେତେ ତାଳ ବିକ୍ରି ହେଉଛି। ତାଳ ଲୋକମାନେ ଖରାରେ ବସିକି ବି ବିକ୍ରି କରୁଛନ୍ତି। ଆଉ ପଇସା ପାଇଁ ଭାଇ ସବୁ କିଛି କରିବାକୁ ପଡୁଛି। ତ ଦେଖନ୍ତୁ, ଆପଣମାନଙ୍କୁ କିଛି ମୋଟିଭେସନାଲ ମିଳିବ ଭିଡ଼ିଓ। ଟଙ୍କା କମେଇବା ତରିକା ବହୁତ ଅଛି, ଆପଣମାନେ ମାଇଣ୍ଡ ଖର୍ଚ୍ଚ କଲେ ସବୁ କିଛି କରିପାରିବେ, ଟଙ୍କା କମେଇ ପାରିବେ।
ଚୋରି ବିଦ୍ୟା ଛାଡ଼ନ୍ତୁ, ଚୋରି ବିଦ୍ୟା ଛାଡ଼ନ୍ତୁ, ମାଗି ଯାଚି ଖାଇବା ଛାଡ଼ନ୍ତୁ, ନିଜେ ଇନକମ୍ କରି ଖାଆନ୍ତୁ।
ଦେଖନ୍ତୁ, ସବୁ କଅଁଳ ତାଳ ଅଛି, ବୁଢ଼ା କଅଁଳ ମିଶେଇକି ଅଛି। ଗୋଟେ ତାଳ 20, ଅମାବାସ୍ଯା ଯୋଗାଡ଼। ଏପଟେ ଆମର ମା ମାନେ ସବୁ ହାଲିଆ ହେଇଗଲେଣି ତାଳ ବିକ୍ରି କରି କରି। ଦେଖନ୍ତୁ ଫ୍ରେଣ୍ଡସ୍, ଶେଷରେ ଭଞ୍ଜନଗର ମାର୍କେଟକୁ ତାଳ ବିକ୍ରି କରିବାକୁ ଆସିବାକୁ ପଡ଼ିଲା। କ'ଣ କରିବା ପାଇଁ, ଟଙ୍କା ପାଇଁ ସବୁ କିଛି କରିବାକୁ ପଡ଼ିବ। ଅମାବାସ୍ଯା ଯୋଗାଡ଼ ବୋଲି ସମସ୍ତେ ଦେଖନ୍ତୁ ତାଳ ନେଉଛନ୍ତି। ଗୋଟେ 20 ଆଜ୍ଞା, ତାଳ ବିକ୍ରି କରିବାକୁ ପଡୁଛି। ଦେଖନ୍ତୁ, କଷ୍ଟ କଲେ ପଇସା ମିଳିବ ଆଜ୍ଞା, କଷ୍ଟ କରନ୍ତୁ, ନହେଲେ କିଛି ମିଳିବନି ଆପଣଙ୍କୁ। ଦେଖନ୍ତୁ ଭାଇ, ପ୍ରତ୍ୟେକ ଖଜୁରୀ ବିକ୍ରି କରୁଛନ୍ତି। ଦେଖନ୍ତୁ, ଖଜୁରୀ କୋଳି, ଖଜୁରୀ କୋଳି ଲୋକ ଭାଇ ଦେଖନ୍ତୁ, ଏଇଟା କଞ୍ଚା ଅମାବାସ୍ଯା ପାଇଁ ଭାଇ ପୂଜା କରିବା ପାଇଁ ସମସ୍ତେ କିଣିବାକୁ ପଡୁଛନ୍ତି।
କଞ୍ଚା ଯାକ, କଞ୍ଚା ଯାକ।
କେମିତି କଷ୍ଟ କରୁଛନ୍ତି ଆଜ୍ଞା। ଗୋଟେ ଖଜୁରୀ କେତେ?
ବିଜେଡି।
ଆଜ୍ଞା, କେତେ ଗୋଟେ? 10 ଟଙ୍କା। ଦେଖନ୍ତୁ ଭାଇ, ଏ ତାଳ ଗୋଟେ 10 ଟଙ୍କା। ଲୋକମାନେ କେତେ ମାଇଣ୍ଡ ଖର୍ଚ୍ଚ କରୁଛନ୍ତି, କେତେ ପରିଶ୍ରମ ବି କରୁଛନ୍ତି ଟଙ୍କା ପାଇଁ। ଆମର ଆଜ୍ଞା ଆଉ ଗୋଟେ ତାଳ କଥା ହଉଥିଲେ, ଆସନ୍ତୁ ଅଛି, ଦେଖନ୍ତୁ ଆଜ୍ଞା। ଧାନ ତାଳ କେତେ?
ତାଳ ଗୋଟେ 15 ଟଙ୍କା ଆଜ୍ଞା।
ତାଳ ଗୋଟେ 15। ଦେଖନ୍ତୁ, ଆମର ଭାଇ ତାଳ ହାଣୁଛନ୍ତି, 15 ତାଳ। ତାଳ ଗୋଟେ 15। ଆପଣ ଏମିତି ବାହାର କରିକି ଦଉଛନ୍ତି?
ଭାଇ, ତମକୁ ଖୋସା କାଟିବାର ଅଛି?
ଭାଇ, ଏମିତି ଏମିତି ହାଣୁଛି।
ଏମିତି ଠିଆ ହଉଛି।
ଭାଇ, ତମକୁ ଖୋସା କାଟିବାର ଅଛି?
ହଁ, ପଇସା କାଢିବାର ଆସୁଛି ନା ଆଜ୍ଞା? ମତେ ଦିଅନ୍ତୁ, ମୁଁ କାଟିଦେବି।
ଭାଇ, ଆମ
ଦେଖନ୍ତୁ ଭାଇ, ଅମାବାସ୍ୟାରେ କେମିତି ତାଳ ବିକ୍ରି କରାହଉଛି। ଟଙ୍କା ପାଇଁ ଭାଇ ସବୁ କିଛି କରିବାକୁ ପଡୁଛି। ଦେଖନ୍ତୁ, ଆମର ଭାଇ ତାଳ ଛିଆଉଛନ୍ତି। ଭାଇ, କେତେ ଟଙ୍କା ବିକ୍ରି କଲଣି?
ଆଜ୍ଞା, ଏବେ ହବନି, 2-3 ହଜାର ପର୍ଯ୍ୟନ୍ତ ହବ ଆଉ।
2-3 ହଜାର ହବଣି?
ହଁ, ବେଶୀ ତ କଷ୍ଟ ହଉଛି, ଆଉ କଣ କରିବା? ଦେଖ କେମିତି ହାଣିବାକୁ ପଡୁଛି।
ଗୋଟେ ତାଳ କେତେ?
ଗୋଟେ 10 ଟଙ୍କା ବିକା ହଉଛି ଆଉ।
10 ଟଙ୍କା।
ହଁ।
ହଉ ହଉ ହଉ, ବିକ ବିକ।
ପୁରା ପହଲା ନା ଆଣ୍ଟ ଯଦି ହବ କହିଲେ ନା ନା, ଆଣ୍ଟଟା ଏଇଟା ଏ ପଲିଥିନରେ ଅଛି ପରା, ଦେଇଦିଅ।
ଖାଇଲୁ।
ଦିଟା ତ ଦେଇଦେ ପଇସା, 20 ଟଙ୍କା।
ବସ୍ତାରୁ ବାହାରୁଛି ଆଉ। ହେଲେ ଗୁ ଗୁ ବେପାର ଚାଲିଛି?
ହଁ, ଚାଲିଛି ଆଉ।
ହଁ, ସିଆଡ଼େ ହେଲେ ବେପାର ଗୁ ଗୁ ଚଲେଇଛନ୍ତି ଆଉ।
ହଁ।
ହଉ ହଉ।
ଆଜ୍ଞା, ହାତ କାଟି ଦିଅନ୍ତୁ।
ହାତ କାଟି ଦିଅନ୍ତୁ।
ବାବା, ଚା ପିଇବ? କେତେ ଦିନ ହେଲା ବେପାର କଲଣି?
ଆରେ, କଲିଣି ଏବେ ପ୍ରାୟ 2.5 ଦିନ ହବ।
2.5 ଦିନ ହବ। କେତେ ଟଙ୍କା ଖଣ୍ଡେ ଇନକମ୍ କଲଣି?
ପଇସା ତ ଗଣି ନାହିଁ, ବେଗରେ ଭରି ହେଇଛି ଆଉ।
ବେଗରେ ଭରି ହେଇଛି? 50,000 ପରେ ହବ?
ଏତେ ହବ ନାହିଁ, 5,000 କମି।
5,000 କମେଇ ଦବ ପିଲା।
ଅଜା, ବୁଢ଼ା ତାଳ ନବ ନା କଣ ତାଳ ନବ? ଆଁ, ବୁଢ଼ା ବୁଢ଼ୀ ଦିଦି ବୁଢ଼ା ତାଳ ଖାଇ ଗଡ଼ିବ ଆଉ।
ଆଉ ମହାପ୍ରଭୁ ଖାଇବାକୁ ଥିଲେ ବୁଢ଼ା ତାଳ ନିଅ, ଆଉ ଯଦି ମଣିଷ ଖାଇବ କଣ ତାଳ ନିଅ।
ହଁ, ମହାପ୍ରଭୁ ଦେଖେଇ ଦିଅ, ନିଜେ ଖାଇଦିଅ ନାଇଁ?
ଯୋଉଟା ଦଉଛ ଦିଅ।
ଦେଖ, କୋଉଟା ଭଲ ଲାଗୁଛି ସେଟା କହିବ ମତେ, ହେଲା।
ସାତଟା।
ମାନେ ଭଲ ଦେଖିକି ଦିଅ ଟିକେ।
ଠାକୁରାଣୀ ତାଳ ଖାଇବାକୁ
ଏ ବାପ, ଭାତ ମିଶିରେ ଖାଇଲେ ଯାହା, ତାଳ ଗୋଟେ ଖାଇଲେ ଯାହା।
ବେଶୀ।
ମାନେ ବେଶୀ ହେଇଗଲା। ତାଳ ଗୋଟେ ଖାଇଲେ ଭାତ ଖାଇଦେଲେ।
ନାଇଁ ନାଇଁ ବାବା, ପଇଡ଼ 10ଟା ପିଇଲେ ଯାହା, ତାଳ 2ଟା ଖାଇଲେ ସେୟା।
ଆରେ ବାବୁ, ଏଇଟା ଖାଇଦେଲେ 3 ଦିନ ପର୍ଯ୍ୟନ୍ତ ଭୋକ ହବ ନାହିଁ।
3 ଦିନ ଯାଏ?
ହଁ।
ଆଁ? ମୁଁ ଗୋଟେ
ବୁଢ଼ା ତାଳ ଦେଇଦବ ଗଲା, ପେଟ କାଟି।
ବୁଢ଼ା ତାଳ ଖାଇଦେବି।
ହଁ, ସେଇଟା ଖାଇଦେଇଥିଲି।
ବୁଢ଼ା ତାଳ ଖାଇଦେଇଛୁ ରେ ବାପା।
ସେଇଟା ଖାଇଲେ ଆଉ 3 ଦିନ ଯାଏ ଭୋକ ହବ ନାହିଁ ନା ଆଉ।
3 ଦିନ, 3 ଦିନ।
ଏଇଟା କେମିତି ଖାଇବ? ଏଇଟା କେମିତି ଖାଇବ?
ଆରେ, ବୋଉ ପିଲା ଆଇଲା ପରେ
ଏଇଟାରେ ଆଙ୍ଗୁଠି ମାରି ମାରି ଖାଉ। ସେ ରହ ବେ।
କାଇଁ କହୁଛନ୍ତି ବୋଉ ପିଲା ଆଇଲେ
ଜରିରେ ଦେ, ଜରିରେ ଦେ। ବୋଉ ପିଲା ଆଇଲେ।
ବୋଉ ପିଲା ଆଇଲା ପର୍ଯ୍ୟନ୍ତ ଭୋକ ହବ ନାହିଁ ଏଇଟା ଖାଇଦେଲେ। କିନ୍ତୁ ତାଳ ଦେବି ଅଛି।
ଅଛି କି?
ଏଇଟା ଭଲ ତାଳ।
ନାଇଁ ନାଇଁ, ଗୋଟେ ଦଉନ, ଆଠ ତାଳ ଗୋଟେ କାଢି ଦଉନ।
ଘରେ ଆଣିବ ବୋଲେ ହବ।
ଘରେ ଆମେ ଆଣିପାରୁ।
ଆଉ କାଠ ଖରାପ ହେଇଯିବ।
देखिए, ताला व्यापार करके एक दिन है पूरा 12 घंटा हो गया, इसलिए भूख ज़्यादा भूख हो रहा है। हम लोग गुपचुप खा रहे हैं।
पानीपुरी।
एक महीना हुआ वो व्यापार करके, ज़्यादा पैसा है उसके पास।
जल गया, जल गया, जल गया।
ऑफर दे रहा है।
ଆମେ ଗୋଟେ ଖାଏଗା।
एक महीना तक काम करके वो जल गया।
आज उसका ऑफर है, वो सेकंड माई पिला आ रहा है घर पे।
हाँ, ଆଉ जो वीडियो करता ये माई पिला नाच करी खाने करता है।
हम भी वीडियो करता है ना।
यार, बूढ़ा बूढ़ी बैठा है।
20 ଟଙ୍କା ଦିଅ।
ବେଶୀ ହେଇଯାଉଛି।
ନା, ବେଶୀ ହେଇଯାଉଛି। ଚାରି ଖଣ୍ଡ ଗୋଟିଏ ବୋଇଲେ
15 ଟଙ୍କା ଦିଅ, ନହେଲେ 15 ଟଙ୍କା ଦିଅ।
ହଁ, ଦେଖନ୍ତୁ ଆମର ଅମାବାସ୍ଯା କାକୁଡ଼ି, କେଡ଼େ କେଡ଼େ କାକୁଡ଼ି ଦେଖନ୍ତୁ। କାକୁଡ଼ି ବେପାର ଚାଲିଛି ଏବେ। ଆମେ आदमी सब व्यापार करता है, पैसा के लिए कुछ भी करेगा। ଆମର ନାନୀ ଆସନ୍ତି ଏତେ ଦୂରରୁ। କେତେ ଦୂରରୁ ଆସ ନାନୀ?
5 କିଲୋମିଟର।
5 କିଲୋମିଟର। କାକୁଡ଼ି ବେପାର କେବେଠୁ କଲୁନି?
ତାଙ୍କ ବାରି କେମିତି ତୋଳା ଅଛି, ଖାଲି ଯାଇ ତୋଳି ଧରି ଯାଉଛନ୍ତି।
ତମର ନର୍ମାଲ ଯାକ ଭଲ ଆଉ 10 ଟଙ୍କା ରହିଲେ ସରିବା କଥା।
ତାଙ୍କେ।